ରାଜ୍ୟରେ ଦୁର୍ନୀତି କଲେ ମିଳିବ କଡ଼ା ଦଣ୍ଡ। ମୋହନ ସରକାର ନେଉଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିଖୋରକୁ ଡବଲ ଇଞ୍ଜିନ ସରକାରଙ୍କ ଡବଲ ଛାଟ। ଚାକିରିରୁ ବିଦା ହେବେ 159 ବାବୁ। ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚାକିରି ହରାଇଛନ୍ତି ଏମାନେ। 120 ସରକାରୀ ଅଫିସର ଓ କର୍ମଚାରୀ ଚାକିରିରୁ ତଡ଼ା ଖାଇଥିବା ବେଳେ 39 ଜଣଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ମୋହନ ଭାଇ ସରକାରକୁ ଆସିବା ପରେ ଦୁର୍ନୀତି ଉପରେ ହୋଇଛି ଷ୍ଟ୍ରଙ୍ଗ ଆକ୍ସନ। ଜବତ କରାଯାଇଛି 59 କୋଟି 47 ଲକ୍ଷରୁ ଅଧିକ ଟଙ୍କା। ପୂର୍ବ ସରକାରରେ ସରକାରଙ୍କ ପ୍ରଚ୍ଛଦ ପଟରେ ରହି ଲୋକଙ୍କ ପାଇଁ ଆସୁଥିବା ଟଙ୍କା ଖାଇଯାଉଥିଲେ କୁଜି ନେତା ଓ ସରକାରୀ ବାବୁମାନେ। ମାତ୍ର ଆଉ ତ୍ରାହି ନାହିଁ। ମୋହନ ସରକାରରେ ଦୁର୍ନୀତି ବିରୋଧରେ ନିଆଯାଉଛି ଦୃଢ଼ ପଦକ୍ଷେପ। ସେଇଥିପାଇଁ ତ କୁହନ୍ତି, ମୋହନ ସରକାର ଲୋକଙ୍କ ସରକାର।